ମହାରାଜ, ମହାରାଜ, ବାସୁଦେବଙ୍କର ଆଦେଶ ହେଇଛି ମହାରାଜ। ଆପଣଙ୍କର ଆଜ୍ଞା ହେଲେ ଆପଣଙ୍କ ନିକଟକୁ।
କଣ କହୁଛନ୍ତି? ଇଏ ସ୍ୱୟଂ ବିଷ୍ଣୁ, ହେ ବିଷ୍ଣୁଙ୍କର ଉପର ଦେବୀ ଆଦେଶ। ସ୍ୱୟଂ ବୈକୁଣ୍ଠପତି ବିଷ୍ଣୁଙ୍କୁ ଦେବି ଆଦେଶ। କି କଣ କହୁଛନ୍ତି?
ଚାଲ, ଆସ ବୀରମାନେ। ହେ ମହାରାଜ, ତୁମେ ମୋର ଶତ୍ରୁ ହେଲେ ତୁମେ ହେଉଛ ମହାଜ୍ଞାନୀ ପଣ୍ଡିତ। ତେଣୁ ତୁମର ଏଇ ଅନ୍ତିମ ସମୟରେ ମୁଁ ତୁମଠାରୁ କିଛି ରାଜନୀତି ଶିକ୍ଷା କରିବାକୁ ଚାହେଁ।
ପ୍ରଭୁ।
ଦେଖୁଛନ୍ତି, ମୁଁ ତ ଏ ସାମାନ୍ୟ ବନ। ତେଣୁ ରାଜ୍ୟରେ ରାଜ୍ୟ ଶାସନ କିଭଳି କରାଯାଏ, ମୋତେ ତାହା ଅଗୋଚର। ସେ ଶିକ୍ଷା ମୁଁ କାହୁଁ ପାଇବି?
ପ୍ରଭୁ।
ତେଣୁ ତୁମଠାରୁ ମୁଁ କିଛି ନୀତି ଶିକ୍ଷା ଗ୍ରହଣ କରିବାକୁ ଚାହେଁ।
ପ୍ରଭୁ।
ଦୟାକରି ମୋତେ କିଛି ନୀତି ଶିକ୍ଷା ଦାନ କରିବ କି?
ପ୍ରଭୁ ରାମଚନ୍ଦ୍ର, ବୈକୁଣ୍ଠପତି, ଆମ୍ଭକୁ ଏ ପାପୀ ରାବଣ ଖେ ଉପଦେଶ ଦେବ ପ୍ରଭୁ, ଖେ ଉପଦେଶ ଦେବ ପ୍ରଭୁ? ଯେ ସ୍ୱୟଂ ବୈକୁଣ୍ଠପତି ନାରାୟଣକୁ ଏ ପାପୀ ରାବଣ ହେ କି ଉପଦେଶ ଦେବ ପ୍ରଭୁ? ଏତିକି କହୁଛି, ଆପଣ ମନେ ରଖିଥିବ ପ୍ରଭୁ, ଯାହା ସବୁ ମନରେ ଭାବିବ ତାହା କ୍ଷଣକ ମଧ୍ୟରେ କରିବ। ପ୍ରଭୁ, ଆଉ କଷ୍ଟ ସମ୍ଭାଳି ପାରୁନାହିଁ ପ୍ରଭୁ। ସୀତା ଏ ପାପୀ ହୃଦୟରେ ପଦ ଥରେ ମତେ ନିସ୍ତାର କର ପ୍ରଭୁ। ମୁଁ ଆଉ ଏ କଷ୍ଟ ସମ୍ଭାଳି ପାରୁନାହିଁ ପ୍ରଭୁ।
ରାବଣ, ଯଦି ମୋ ଠାରେ କିଛି ଦେବତ୍ୱ ଥାଏ, ଯେଉଁ ମୋର ଏ ପଦ ହର ବ୍ରହ୍ମାଦି ଦୁର୍ଲଭ, ସେହି ପଦ ଆଜି ମୁଁ ତୁମ ହୃଦୟରେ ଲଦି ଦେଇ ତୁମକୁ ଏହି ବର ପ୍ରଦାନ କରୁଛି। ରାବଣ, ତୁମେ ବୈକୁଣ୍ଠ ବାସ କର, ତୁମେ ବୈକୁଣ୍ଠ ବାସ କର। ମିତ୍ର ଲଙ୍କପତି,
ପ୍ରଭୁ।
ଆଉ ବୃଥା କ୍ରନ୍ଦନ କର ନାହିଁ। କୌଳିକ ପ୍ରଥା ଅନୁସାରେ ରାବଣର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରିବା ପାଇଁ ବ୍ୟବସ୍ଥା କର। ବୀରମାନେ, ହନୁମାନ, ତୁମେ ସମସ୍ତେ ରାବଣର ଦାହ ନିମିତ୍ତ ମନ୍ଦୋଦରୀକୁ ତୁମେ ପୁନରାୟ ଗ୍ରହଣ କର। ଏଥିରେ ତୁମର କିଛି ଆପତ୍ତି ଅଛି? ବୀରମାନେ, ସର୍ବେ ଏକ ସ୍ୱରରେ କୁହ, ଜୟ ଲଙ୍କପତି ବିଭୀଷଣଙ୍କର ଜୟ।
ପ୍ରଭୁ।
ଲଙ୍କପତି ବିଭୀଷଣଙ୍କର ଜୟ। ଲଙ୍କପତି ବିଭୀଷଣ।
ସର୍ବେ ମଙ୍ଗଳ ଗୀତି ଗାଅ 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 ରେ। ଲଙ୍କାର ରାଜନ ଆଜି ବିଭୀଷଣ ଆନନ୍ଦରେ ସର୍ବେ ପୁରାଇ ଛାତି। ଗାଅ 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 ରେ, ସର୍ବେ ମଙ୍ଗଳ ଗୀତି ଗାଅ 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 ରେ। ଆଜିଠାରୁ ରାଜ ଦମ୍ପତି ବୀର ପୁତରେ ଦୁଇ। ଆଜିଠାରୁ ରାଜ ଦମ୍ପତି ଧୀର ଭୁଞ୍ଜନ୍ତୁ ମୁକ୍ତି। କହେ ପ୍ରଭାକର ଆହେ ରଘୁବର, ଧନ୍ୟ ଧନ୍ୟ ତୁମ ପୁରାର ଜାତି। ଗାଅ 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 ରେ, ସର୍ବେ ମଙ୍ଗଳ ଗୀତି ଗାଅ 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 ରେ।
ଲଙ୍କପତି, ଏବେ ମୁଁ ମୋର ପ୍ରତିଜ୍ଞା ପୂରଣ କରିସାରିଛି। ଯଦି ମୁଁ ତୁମଠାରେ କୌଣସି ତ୍ରୁଟି କରିଥାଏ, ତେବେ ମୋତେ କ୍ଷମା ଦେବ ଲଙ୍କପତି। ଆଉ ମୁଁ ତୁମକୁ ଏହି ଆଦେଶ ଦେଉଛି, ତୁମେ ଯାଇ ତୁମ ରାଜବାଟୀରେ ଆନନ୍ଦରେ କାଳଯାପନ କର। ଯାଅ ଲଙ୍କପତି।
ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମ।
ପାଇଁ ମୋତେ ଆଉ ଭୁଲିଯିବ ନାହିଁ ତ?
ତ୍ରିଜଟା, ତୁ ଏ କଣ କହୁଛୁ ସଖୀ? ସତେ ସେ ଅତ୍ୟାଚାରୀ ରାବଣ ମୋର ସ୍ୱାମୀଙ୍କ ହସ୍ତ ଧ୍ୱଂସ ପାଇଛି, ଏ ତୁମ କଥା ମୁଁ ବିଶ୍ୱାସ କରୁନାହିଁ। ଏ କଥା ଏବେ ସତ୍ୟ ହୋଇଥିବ ତ୍ରିଜଟା। ତୋ ଠାରୁ ସମ୍ବାଦ ଶୁଣିବା କ୍ଷଣି ଏକଧାରେ ମୋର ସହସ୍ର ପୁତ୍ର ଜାତ ହେଲା ପରି ଜଣାପଡୁଛି।
ତାହେଲେ ମୋର ତୁମ ଉପରେ ବିଶ୍ୱାସ ହେଉନି। ମୁଁ ଏବେ କ'ଣ କରିବି? ମୁଁ ଆସିଲେ ସମସ୍ତ ଖବର କହିଦେବି। ତେଣୁ ଏବେ ଅଭିଷେକ ବେଳ ହୋଇଗଲାଣି, ତେଣୁ ମୁଁ ସେହେତୁ ତରତର ହେଉଛି।
ତ୍ରିଜଟା, ଅଭିଷେକ? ଅଭିଷେକ କଣ ସଖୀ?
ଅଭିଷେକ ତୁମ ସ୍ୱାମୀଙ୍କର ନୁହେଁ, ଅଭିଷେକ ମୋର ପିତାଙ୍କର। ତୁମର ସ୍ୱାମୀ ପୂର୍ବରୁ ମୋର ପିତାଙ୍କର ଶପଥ କରିଥିଲେ ସେ ରାବଣକୁ ମାରି ତାଙ୍କୁ ଲଙ୍କାରେ ରାଜା କରାଇବେ। ତେଣୁ ସେ ସେଇ ସର୍ତ୍ତରେ ରଖି ଆଜି ରାବଣକୁ ମାରି ସେ ତାଙ୍କର ଅଭିଷେକ କରାଉଛନ୍ତି। ତେଣୁ ସେହେତୁ ମୁଁ ଟିକେ ତରତର ହେଉଛି, ମୋର ଆଉ ତୁମ ସହିତ ବେଶୀ କଥାବାର୍ତ୍ତା ହେବାକୁ ସମୟ ନାହିଁ। ତେଣୁ ମୁଁ ଯାଉଛି, ମୁଁ ଆସିଲେ ସମସ୍ତ କଥା ତୁମକୁ କହିଦେବି। ତେଣୁ ଆସୁଛି।
କଣ କରିବି? ଅଭିଷେକ କଣ? ଲଙ୍କାରେ ମୋର ସ୍ୱାମୀ କଣ ରାବଣକୁ ମାରିଲା ବେଳେ ତାଙ୍କର ଆଜି ଲଙ୍କାରେ ଅଛି ଅଭିଷେକ। ଅଭିଷେକରେ ତ ଧର୍ମପତ୍ନୀ ପ୍ରୟୋଜନ ହୁଏ, ତାହେଲେ କଣ ମୁଁ ରାକ୍ଷସ ଗୃହବାସିନୀ ବୋଲି ମତେ କଣ ମୋ ସ୍ୱାମୀ ମନରୁ ପରିତ୍ୟାଗ କଲେ କି? ହଉ, ଯେଉଁ ହରି ରାବଣକୁ ମାରି ମତେ ଉଦ୍ଧାର କରିଛନ୍ତି, ସେ ନିଶ୍ଚୟ ବିପଦରୁ ଉଦ୍ଧାର କରିବେ। ତେଣୁ ଯାଉଛି, ତ୍ରିଜଟା ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଶୀଘ୍ର ଅନୁମତି ଦିଅନ୍ତୁ, ମୁଁ ଅଶୋକବନରୁ ସୀତାଙ୍କୁ ନେଇ ଆପଣଙ୍କ ପାଦତଳେ ଉପହାର।
ରାଜା, ତୁମ ମନର କଥା ମୁଁ ବୁଝୁଛି। ତୁମେ ଯାଅ, ମୁଁ ସେ ବନ୍ଦୋବସ୍ତ କରୁଛି।
ପ୍ରଭୁ, ରାବଣ ତ ମଲା, ଆଉ କାହିଁକି ବିଳମ୍ବ କରୁଛନ୍ତି? ଶୀଘ୍ର ଅନୁମତି ଦିଅନ୍ତୁ ପ୍ରଭୁ। ଦେବୀ ସୀତାଙ୍କୁ ଆପଣଙ୍କ ଚରଣ ତଳେ ସମର୍ପଣ କରାବେ। ଆପଣ ଆଦେଶ କରନ୍ତୁ ପ୍ରଭୁ, କାହିଁକି ଆଉ ବିଳମ୍ବ କରୁଛନ୍ତି?
କାହିଁ ବିଳମ୍ବ କରୁଛନ୍ତି ଭାତୃଦେବ? ହନୁମାନଙ୍କୁ ଆଦେଶ କରନ୍ତୁ ଭାତୃଦେବ, ସେ ଅତି ଶୀଘ୍ର ଯାଇ ଦେବୀକି ଆପଣଙ୍କ ନିକଟକୁ ନେଇ ଆସିବେ।
ହନୁମାନ, ମୁଁ ତୁମ କଥା ବୁଝୁଛି, ତୁମେ ଟିକେ ନୀରବ ରୁହ, ମୁଁ ସେ ବାବଦରେ ଚିନ୍ତା କରୁଛି କଣ।
ଦେଖାଯାଉ।
ହନୁମାନ,
ପ୍ରଭୁ,
ତୁ ଅଶୋକବନକୁ ଯାଇ ସୀତାଙ୍କୁ ଏ ମୋର ଏ ସମ୍ବାଦ ଦେ। ହନୁମାନ, ତୁ ତାଙ୍କୁ କହିବୁ, ତୁମର ସ୍ୱାମୀ ରାମଚନ୍ଦ୍ର ତାଙ୍କର ଦାନବୈରୀ ରାବଣକୁ ବିନାଶ କରି ଆଜି ତାଙ୍କର ପ୍ରତିଜ୍ଞା ପୂରଣ କରିଛନ୍ତି। ଆଉ ଯଦି ସୀତାଙ୍କର କୌଣସି ମନ ଭିତରେ ଅଭିଳାଷ ଥାଏ, ତେବେ ସେ କହିଲେ ମୁଁ ତାହା ପୂରଣ କରାଇବି। ତାଙ୍କଠାରୁ ଏ ସମ୍ବାଦ ଦେଇ ଉତ୍ତର ନେଇ ଆସ ହନୁମାନ।
ତମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ପ୍ରଭୁ, ମୋତେ ଆଦେଶ କରନ୍ତୁ ପ୍ରଭୁ, ମୁଁ ସମ୍ବାଦ ଦେବି କଣ? ସତୀ ସୀତାଙ୍କୁ ଆପଣଙ୍କ ଚରଣ ତଳେ ସମର୍ପଣ କରାଇବି ପ୍ରଭୁ।
ନା, ଏ କଣ ହନୁମାନ?
ପ୍ରଭୁ,
ମୁଁ ତୋତେ ଯେତିକି କହିଲି ସେତିକି କର ହନୁମାନ। ପ୍ରଥମେ ଏ ସମ୍ବାଦ ସୀତାଙ୍କୁ ଦିଅ।
ନା, ଆଉ ପୁଣି କଣ ଗୋଟେ କଥା ବାହାରିଲାଣି। ମୁଁ କି ଉପାୟ କରିବି? ଦାସର କର୍ତ୍ତବ୍ୟ ପାଳନ କରିବାକୁ ହେବ। ପ୍ରଭୁ, ଆପଣଙ୍କର ଦାସ ଆପଣଙ୍କର ବାକ୍ୟ ପାଳନ କରିବାକୁ ସମର୍ଥ ହେଉଛି ପ୍ରଭୁ। ମୁଁ ଆସୁଛି ପ୍ରଭୁ।
ମନେ ପଡ଼ିଲା ହନୁମାନ, ଆଜି ମୋର କେଡ଼େ ଭାଗ୍ୟର ଦିନ, କେଡ଼େ ସୌଭାଗ୍ୟ ମୋର। ଆରେ ପବନ ସୁତ, କି ଯୋଗରେ ଆଜି ପାପିଣ ଥିଲା ଶୁଭ ପ୍ରଭାତ। ଆଜି ତୋତେ ଦେଖି ଆନନ୍ଦ ସୀମା ମୋର ନାହିଁ। ଏତେ ଦିନେ ମନେ ପଡ଼ିଲୁ ଆରେ ମାରୁତି ମୁଖୀ। ହୃଦୟ ଶୀତଳ କର ସୁସମାଚାର। ଏଇ ମତେ ଆଗ ହନୁମାନ କହି ପ୍ରଭାତ। ତୁ ଆଗ ତୋର ଶୁଭ ଶୁଣାଇ ମୋର ପୋଡ଼ା ହୋଟେଲ ଶୀତଳ କରିଦେ ବାପ, ଶୀତଳ କରିଦେ।
ଘୋର ତାମସ ରଜନୀ ପାହିଲାଣି ରାତି ବିଶ୍ୱ ଜନନୀ ଗୋ, ଉଠିଲାଣି ଆଶା କମଳିନୀ ଜନନୀ ଗୋ। ରାବଣ ସବଂଶ ମାରି ଆମ୍ଭ ସଙ୍ଗେ ପ୍ରଭୁ କୋଦଣ୍ଡ ଧାରି ମା, ଲଙ୍କା ଗଢ଼ିଛନ୍ତି ବିଜେ କରି ଜନନୀ ଗୋ। ବେଗେ ମୋ ଆଗେ କହିଲେ ତୁମ୍ଭ କାନ୍ତ ପୂର୍ଣ୍ଣ କରିବେ ଭଲେ ମା, ଆଉ ମନେ ଅଛି କିଛି ଭଲେ ଜନନୀ ଗୋ। ଦେବୀ, ତୁମର ଦରବରୀ ରାବଣ ତ ମଲା, ଆଉ ମନରେ କଣ ଅଛି ତାହା କହିଲେ ମୁଁ ମୋର ପ୍ରଭୁକୁ ସମ୍ବାଦ ଦେଇ ପୁଣି ତୁମ ପାଖରେ ପୁନରାୟ ପହଞ୍ଚି ତୁମର ଆଶା ପୂରଣ କରାଇବି।
ତୁ ଏ କଣ କହୁଛୁ? ଆରେ ହନୁମାନ, କେତେ ଦିନେ ଆଶା ତୋର ହେଲା ପୂର୍ଣ୍ଣ। ଆରେ ହନୁମାନ।
ଯା ବାପା।